ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣୀଙ୍କ ମୁହଁତୋଡ଼ ଜବାବ। ଆମେ ଗତକାଲି ପ୍ରସଙ୍ଗଟିକୁ ବି ଏହା ରଖିଥିଲୁ। ପ୍ରସଙ୍ଗଟି ଥିଲା କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ କାହିଁକି? ଅନେକ କମେଣ୍ଟ ଆସିଛି, 3000 ପାଖାପାଖି ଦର୍ଶକ ଦେଖିଛନ୍ତି ଏବଂ ସେମାନଙ୍କ ଭିତରୁ ଅନେକ ମତ ଦେଇଛନ୍ତି କମେଣ୍ଟରେ ଯେ କାର୍ତ୍ତିକ ପାଣ୍ଡିଆନ କାଳେ ମୋତେ କିଛି ଟଙ୍କା ଦେଇଛନ୍ତି, ମାନେ ଲାଞ୍ଚ ଦେଇଛନ୍ତି। ବନ୍ଧୁବର୍ଗ, ମୁଁ ସେ ସମ୍ପର୍କରେ ପଛରେ କହିବି, କିନ୍ତୁ ଗୋଟିଏ କଥା କହିବି ଯେ ମୋ ଜୀବନଟି ଏକ ମୁକ୍ତ ପୁସ୍ତିକା, ଖୋଲା ବହି। ସମସ୍ତେ ପ୍ରାୟ ଜାଣିଛନ୍ତି ଯେଉଁମାନେ ଗଣମାଧ୍ୟମ ସହିତ ଅଛନ୍ତି। ତେବେ କଥାଟି ଆରମ୍ଭ କରିବି 1883 ମସିହାର କଥା। ଓଡ଼ିଆ ଜାତୀୟତାର ଜନକ, ଓଡ଼ିଆ ରାଷ୍ଟ୍ରବାଦର ଜନକ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଘଟଣାରୁ। କୁଳବୃଦ୍ଧ ମଧୁସୂଦନ ଦାସ ସେଦିନ ଲଣ୍ଡନ ଯାଇଥିଲେ। ଲଣ୍ଡନରେ ରେଭେନ୍ସା ସାହେବଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ସେ କହିଥିଲେ ଯେ ମୁଁ ଓଡ଼ିଶାରୁ ଆସିଛି ଓଡ଼ିଆ ଜାତୀୟତା, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ପରିଚୟ ତିଆରି କରିବା ପାଇଁ, ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ମୋର ଦାବି। ଏ ଦାବି ମୋର ନୁହେଁ, ସମଗ୍ର ଓଡ଼ିଆ ସମାଜର, ଓଡ଼ିଆ ଜାତିର। ସେତେବେଳେ ରେଭେନ୍ସା କହିଥିଲେ, ତମେ ସତରେ ଓଡ଼ିଆ? ତମ ଭିତରେ ଓଡ଼ିଆତ୍ୱ ଅଛି? ମୋ ଭିତରେ ବି ମଧ୍ୟ ଓଡ଼ିଆତ୍ୱ ଅଛି, ମୁଁ ଓଡ଼ିଆଙ୍କୁ ଭଲ ପାଏ। ରେଭେନ୍ସାଙ୍କର ଉକ୍ତି ଥିଲା। ମଧୁସୂଦନ କହିଥିଲେ, ମୋର ପ୍ରତିଟି ରକ୍ତବିନ୍ଦୁ ଓଡ଼ିଆ ଜାତୀୟତା ସହିତ ସମ୍ପୃକ୍ତ। ଏକଥା ଏଇଥିପାଇଁ କହିଲୁ ଯେ ଯେତେବେଳେ 25 ବର୍ଷ ପାଖାପାଖି ହେବ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଶାସନର ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ, ସେହି ସମୟରେ ବିଜେପି କଂଗ୍ରେସ ଅବହେଳା, ଅବିଚାର, ଶୋଷଣ କଷଣକୁ ନେଇ ନବୀନକୁ ଦାୟୀ କରୁନାହାନ୍ତି, ନବୀନଙ୍କ ବିଫଳତାକୁ ଦାୟୀ କରୁନାହାନ୍ତି, ବରଂ ଦାୟୀ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ, ଯିଏ ବ୍ୟୁରୋକ୍ରାଟରୁ ରାଜନେତା ହେଇଛନ୍ତି। କଥା ହେଉଛି, ଓଡ଼ିଆ ଅସ୍ମିତା ସ୍ୱାଭିମାନର କଥା ଆସିଲା ବେଳେ ମୋର ମନେ ପଡ଼ୁଛି 1957 ମସିହାର କଥା। ଓଡ଼ିଶାରୁ ନିର୍ବାଚିତ ହୋଇ ଯାଇଥିଲେ ଜଣେ ସାଂସଦ, ତାଙ୍କର ନାଁ ଥିଲା ଚିନ୍ତାମଣି ପାଣିଗ୍ରାହୀ। ପ୍ରାୟ ସମସ୍ତେ ଜାଣିଛନ୍ତି ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ। ସେଇ ଚିନ୍ତାମଣି ପାଣିଗ୍ରାହୀ ସେଦିନ ସଂସଦରେ କହିଥିଲେ ଯେ ଓଡ଼ିଶା ତାର ହକ୍ ପାଇବାରୁ ବଞ୍ଚିତ ହେବ, କାରଣ ମାଇନ୍ସ ମିନେରାଲ ରେଗୁଲେସନ ଆକ୍ଟ ଆସିଲା ପରେ ଖଣି ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁ ଓଡ଼ିଆମାନେ ରହିଛନ୍ତି ବର୍ଷ ବର୍ଷ ଧରି ଆଦିମ ସମୟରୁ, ସେମାନେ ସେମାନଙ୍କର ହକ୍ ପାଇବେ ନାହିଁ, ସେମାନଙ୍କର ବିକାଶ ହେବ ନାହିଁ। ଏକଥା କାହିଁକି ଉଦ୍ଧୃତ କରୁଛି? କଥା ହେଉଛି, ଯେଉଁମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତୀୟତାର କଥା କହୁଛନ୍ତି, ବଖାଣୁଛନ୍ତି ନିର୍ବାଚନ ସମୟରେ, ସେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ହୁଅନ୍ତୁ କି ଶରତ ପଟ୍ଟନାୟକ ପିସିସିର ସଭାପତି ହୁଅନ୍ତୁ। କଥା ଏଇଥିପାଇଁ କହୁଛି, କିଛି ଦିନ ତଳର କଥା, ମୋତେ 2-3 ମାସ ତଳର କଥା, ଯେତେବେଳେ ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେବାକୁ ଯାଉଥିଲା, ଦୌଡ଼ୁଥିଲେ କିଏ ଦିଲ୍ଲୀ? ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି। ଦୌଡ଼ୁଥିଲେ କିଏ? ବିଜେଡ଼ିର ଦୁଇ ଜଣ ହେଭିୱେଟ୍, ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଆଉ ଜଣେ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। କାହା ସହିତ ବୈଠକ କରୁଥିଲେ ଦିଲ୍ଲୀରେ? ଜେପି ନଡ୍ଡାଙ୍କ ସହିତ। କାହା ସହିତ ବୈଠକ କରୁଥିଲେ? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ସହିତ। ସେତେବେଳେ କାହିଁକି ଓଡ଼ିଆ ଅସ୍ମିତା ହଜିଯାଉଛି ବୋଲି, ଓଡ଼ିଆ ଅସ୍ମିତା ପ୍ରତି ବିପଦ ଦେଖାଦେଇଛି ବୋଲି ବିଜେପିର ଏଇ ତୁଙ୍ଗ ନେତାମାନେ କେବେ ଥରେ କହିନାହାନ୍ତି? ଆପଣ ମାସେ କାଳ ଚିନ୍ତା କରନ୍ତୁ, ସେଇ ସମୟର ଘଟଣା ପ୍ରବାହକୁ ଆପଣ ମନେ ପକାନ୍ତୁ। ବନ୍ଧୁବର୍ଗ, ଜମାରୁ ଆଦୌ ମୁଁ କାହାର ସପକ୍ଷରେ ନୁହେଁ କି ଆମ ଏଇ ଲିଭ୍ ଲାଇଭ୍ ଓଡ଼ିଆ ମଧ୍ୟ କୌଣସି ପକ୍ଷପାତ ଭିତ୍ତିରେ ଆମେ ସମ୍ବାଦ ପରିବେଷଣ କରୁନାହୁଁ କି ଲୋକଙ୍କ ମତକୁ ଆମେ ବିଭ୍ରାନ୍ତ କରିବା ପାଇଁ ଚାହୁଁନାହୁଁ। ଯେତେବେଳେ ଓଡ଼ିଶାରେ ଯେତେବେଳେ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଉପରେ ନିଜର ଖାଦ୍ୟ ନିରାପତ୍ତା ମେଣ୍ଟାଉଛନ୍ତି, ସେତେବେଳେ ସ୍ୱାଭିମାନର କଥା କହୁଥିବା ନେତା ଥରେ ସେମାନେ ଆତ୍ମସମୀକ୍ଷା କରନ୍ତୁ, ସେମାନେ କିଭଳି ଭାବରେ ଜିଇଛନ୍ତି। ଆଉ ଏଇ ଲକ୍ଷ ଲକ୍ଷ ଓଡ଼ିଆ ଯେଉଁମାନେ ଟଙ୍କିକିଆ ଚାଉଳ ଉପରେ ନିଜର ଜାତି, ନିଜର ଖାଦ୍ୟ ନିରାପତ୍ତା ମେଣ୍ଟାଉଛନ୍ତି, ସେମାନଙ୍କ ସ୍ଥିତି କିପରି ଅଛି ଥରେ ଆପଣ ଚିନ୍ତା କରନ୍ତୁ। ଏଇ ଯେଉଁ ନେତା, ସେ ବିଜେପି, ବିଜେଡି, କଂଗ୍ରେସ, ଏ ନେତାମାନେ ତାଙ୍କର ଛୁଆ କି ପରିବାରର କେହି ଅସୁସ୍ଥ ହେଲେ ସେମାନେ ସିଧାସଳଖ ଘରୋଇ ବଡ଼ ହସ୍ପିଟାଲକୁ ଯାଆନ୍ତି। କିନ୍ତୁ ଏଇ ଯେଉଁ ଲକ୍ଷ ଲକ୍ଷ ଜନତା ଅଛନ୍ତି ଓଡ଼ିଆ, ସେମାନେ ରୋଗରେ ପଡ଼ିଲେ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ହଁ, ଆପଣ ଏକଥା କହିବେ ସ୍ୱାସ୍ଥ୍ୟ ବୀମା ଯୋଜନା ହେଇଛି। ସେ ସ୍ୱାସ୍ଥ୍ୟ ବୀମା ଯୋଜନା କେତେ ଯାଏ ହେଉଛି ଏବଂ କେଉଁଠି କାର୍ଯ୍ୟକାରୀ ହେଉଛି? ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ତାକୁ ଥରେ ପ୍ରସଙ୍ଗ କରିଛନ୍ତି ବିଜେପି କି କଂଗ୍ରେସ? କେବଳ କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ଟାର୍ଗେଟ। ମୁଁ କହିବା କଥା ଯେ ଗୋଟେ ଗାଁରେ ଗୋଟେ ପ୍ରବାଦ ଅଛି, ବିଲେଇ ଅଣପୁରୁଷା ଦେଖି, ତାପରେ ଯାହା ଆପଣ ଫିଲ୍ଅପ୍ କରିବେ। ଯଦି ଓଡ଼ିଆ ଆମେ ସ୍ୱାଭିମାନୀ, ଯଦି ଓଡ଼ିଆ ଆମେ ଜାଗ୍ରତ, ଯଦି ଓଡ଼ିଆ ଆମେ ବୀର ଜାତିର ଉତ୍ତରାଧିକାରୀ, ତେବେ ଥରେ ଓଡ଼ିଆ ଯେଉଁମାନେ ଓଡ଼ିଆ ଅସ୍ମିତା ସ୍ୱାଭିମାନର କଥା କହୁଛନ୍ତି, ସେମାନେ ଥରେ ଆତ୍ମସମୀକ୍ଷା କରନ୍ତୁ। ଏଥିପାଇଁ ଓଡ଼ିଶାର ଯାହା କିଛି ଘଟିଛି, ମଠ ଭାଙ୍ଗିଛି, ମନ୍ଦିର ଭାଙ୍ଗିଛି, ଚିଟଫଣ୍ଡ ମହାକେଳଙ୍କାରୀ ହେଇଛି, ମହାଦୁର୍ନୀତି ଘଟିଛି, ପାହାଡ଼ ବାଲି ଏବଂ ମହାଦୁର୍ନୀତି ହେଇଛି ଖଣିର, ଶାହା କମିଶନ ରିପୋର୍ଟ ଦେଇଛନ୍ତି। କ'ଣ ଫଳାଫଳ ହେଲା? କେନ୍ଦ୍ରରେ ବି ସରକାର ଅଛି, ରାଜ୍ୟରେ ବି ସରକାର ଅଛି। ଓଡ଼ିଆ ଲୋକ ଦୁର୍ଦିନରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ଏଥିପାଇଁ ଦାୟୀ କିଏ? କାର୍ତ୍ତିକ ପାଣ୍ଡିଆନ ନା? ଆପଣ ଥରେ ସମୀକ୍ଷା କରନ୍ତୁ। ମୁଁ ନିରପେକ୍ଷତା ସହିତ କହିବି ଯେ ଏଥିପାଇଁ ଦାୟୀ ଯଦି କେହି ହୁଅନ୍ତି, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଅନେକ ଯୋଜନା କରିଛନ୍ତି, ଅନେକ ଯୋଜନା ସଫଳ ରୂପାୟନ ବି ହେଇଛି, କିନ୍ତୁ ଯେଉଁ ମୂଳ ସମସ୍ୟା, ଯେଉଁ ମୂଳ କଥା ବିଜେପି ଆଉ କଂଗ୍ରେସ ନେତାମାନେ ଉଠାଉଛନ୍ତି ଏ ନିର୍ବାଚନ ସମୟରେ, ଥରେ ସେମାନେ ଆତ୍ମସମୀକ୍ଷା କରି କୁହନ୍ତୁ, ଏଥିପାଇଁ କାର୍ତ୍ତିକ ପାଣ୍ଡିଆନ ଦାୟୀ ନା ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ପପୁଲାର ଲିଡର, ଭାରତର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କ ରାଜ୍ୟରେ ଯେଉଁଠି ସେ ମୁଖ୍ୟ, ଶାସନର ମୁଖ୍ୟ, ସେ ଶାସନରେ ଯେଉଁ ଅବ୍ୟବସ୍ଥା, ଯେଉଁ ଅପାରଗତା, ଯେଉଁ ବିଫଳତା ଦେଖାଦେଇଛି, ଏଥିପାଇଁ କ'ଣ ନବୀନ ପଟ୍ଟନାୟକ ଦାୟୀ? ବିଜେପି କଂଗ୍ରେସ ନିର୍ବାଚନ ଆସିଲେ ସେମାନେ ଆଉ କିଛି ଏଜେଣ୍ଡା ପାଉନାହାନ୍ତି, କେବଳ ପାଣ୍ଡିଆନ, ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ। ଆମେ କହିବା କଥା, କାର୍ତ୍ତିକ ପାଣ୍ଡିଆନ କିଏ? ସେ ଜଣେ ପୂର୍ବତନ ବ୍ୟୁରୋକ୍ରାଟ, ବର୍ତ୍ତମାନ ଜଣେ ବିଜେଡ଼ିର କାର୍ଯ୍ୟକର୍ତ୍ତା। ତାଙ୍କୁ ଏତେ ପାୱାର ଦେଇକି ଆପଣ ଥରେ ମନେ ପକାନ୍ତୁ, କିଛି ବର୍ଷ ତଳେ ତାଙ୍କ ସରକାରୀ କ୍ୱାର୍ଟରରେ ଗୋବର ପାଣି ଖୋପଡ଼ା ହେଲା। କିଏ ଖୋପାଡ଼ିଥିଲେ? ବିଜେପି ବି ଖୋପାଡ଼ିଥିଲା। ଏବଂ ତାଙ୍କୁ ଟାର୍ଗେଟ କରିବା ପରେ ସେ ହେଇଛନ୍ତି ହିରୋ। ଆମେ ହିରୋ କରିନାହାନ୍ତି, ଗଣମାଧ୍ୟମ କେହି କରିନାହିଁ। ଏଇ ଯେଉଁ ବିଜେପି ଆଉ କଂଗ୍ରେସ ଯେଉଁମାନେ ତାଙ୍କୁ ନବୀନକୁ ଟାର୍ଗେଟ ନ କରି, ନବୀନକୁ ଦାୟୀ ନ କରି କାର୍ତ୍ତିକ ପାଣ୍ଡିଆନକୁ ଦାୟୀ କରୁଛନ୍ତି, ସେଇମାନେ ହେଉଛନ୍ତି ଦାୟୀ। ସେଇମାନେ ତାଙ୍କୁ ହିରୋ କରିଛନ୍ତି। ହିରୋ ତ ନୁହେଁ, ସୁପର ହିରୋ କରିଛନ୍ତି। ଆଉ ଥରେ ନିଜ କଥା ଭାବ, ବିଲେଇ ଅଣପୁରୁଷା ଦେଖି ଯାହା ମୂଷା ହେବା କଥା ହେଉଛି। ଏଥିପାଇଁ ଆତ୍ମସମୀକ୍ଷାର ସମୟ ଅଛି। ନିର୍ବାଚନ ବେଳେ କାର୍ତ୍ତିକ ପାଣ୍ଡିଆନ ନୁହେଁ, ନିର୍ବାଚନ ସମୟରେ ଓଡ଼ିଶାର ମହାଦୁର୍ଦ୍ଦଶା, ମହାନ ଦୁଃଖକୁ ଚିହ୍ନଟ କରନ୍ତୁ। ସେ ନଦୀକି ଦେଖନ୍ତୁ, ସେ ପାହାଡ଼କୁ ଦେଖନ୍ତୁ, ସେ ବାଲିକି ଦେଖନ୍ତୁ, ସେ ମହାଦୁର୍ନୀତିର କଥାକୁ ଦେଖନ୍ତୁ, ଆଉ ଜଳ, ଜମି, ଜଙ୍ଗଲର ଅଧିକାର କଥାକୁ ଦେଖନ୍ତୁ। ରହୁଛୁ, ନମସ୍କାର। ଆପଣ ନିଶ୍ଚୟ ନିଜର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର ସାର୍।